ଆସିଛି ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି କି ସାର୍, ଆପଣ ଯେଉଁ ଆଜି ଶିଶୁ ଦିବସ ଉପଲକ୍ଷେ ଯେଉଁ ଆସିଛନ୍ତି ଆମ ପାଖକୁ, ଆପଣ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଘୋଷଣା କଲେ, ତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କିଛି କୁହନ୍ତୁ।
ଇଏ ଶିଶୁ ମହୋତ୍ସବ ସୁରଭି, ତାହାର ଆଜି ଏ ଭବ୍ୟ ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଆଜି ମୁଁ ସର୍ବପ୍ରଥମେ ଆମର ଅଧ୍ୟୟନରତ ଥିବା ଏବଂ ଯେଉଁ ଶିଶୁମାନେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ବି ଆସିଥିଲେ, ସମସ୍ତଙ୍କୁ ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି।
Thank you sir.
Okay, ତ ଆଜି ଏ ସୁରଭି କାର୍ଯ୍ୟକ୍ରମରେ, ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ଆଜି ବିଶେଷ କରିକି ମୁଁ ନୂଆ ସରକାର ଆସିଲା ପରେ ଗୋଟେ ବାର୍ତ୍ତା ଦେବା ପାଇଁ ଏଇଠି ଚାହୁଁଛି ଯେ ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଯାହାକି ଭିତ୍ତିଭୂମି ଶିକ୍ଷା କ୍ଷେତ୍ରର, ଯେଉଁଟାକି ପ୍ରାଥମିକ ଶିକ୍ଷା, ଏ ପ୍ରାଥମିକ ଶିକ୍ଷାକୁ ଯଦି, ଏ ଭିତ୍ତିଭୂମିକୁ ଯଦି ଆମେ ସଜାଡ଼ିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଭିତ୍ତିଭୂମି ଥରେ ଦୃଢ଼ ହୋଇଗଲେ ଆଗାମୀ ଦିନରେ ଉଚ୍ଚ ବିଦ୍ୟାଳୟ, କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ଆମକୁ ଆଉ କୌଣସି ପ୍ରକାରର ବାଧାବନ୍ଧନ ରହିବ ନାହିଁ କିମ୍ବା ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ଭାରତବର୍ଷରେ ଆମ ପିଲାମାନଙ୍କର ଭବିଷ୍ୟତ ଏବଂ କମ୍ପିଟିସନ୍ ଆମେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବା। ଆଉ ସେଥିପାଇଁ ଗତ ସରକାରମାନଙ୍କର ଯେଭଳି ଭାବରେ ଭିତ୍ତିଭୂମି ନଥାଇ ଏକ 5T ନାଁରେ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାଥରେ ଚୂନ ଦେବା ଏବଂ ଆପଣଙ୍କର ଭଙ୍ଗା ଟାଇଲ୍ ଘରେ ରଙ୍ଗ ଦେଇକରି କେବଳ ରାଜନୀତି କରିବା, ଏ କଥା ନୂଆ ସରକାର ବା ମୋହନ ମାଝୀର ସରକାର ଚାହାନ୍ତି ନାହିଁ। ବାସ୍ତବ ଶିକ୍ଷା ବିଭାଗର ଭିତ୍ତିଭୂମିକୁ ଯଦି ସଜାଡ଼ିବା ପାଇଁ ହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଏକ ନୂତନ ଯୋଜନା ଏ ସରକାର ଆଣିଛନ୍ତି, ନୂଆ ଯୋଜନା ପରିକଳ୍ପନା କରିଛନ୍ତି। ତାହା ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରଥମେ ପ୍ରତିଷ୍ଠା ହେବ। ସେଇ ବିଦ୍ୟାଳୟର ଅନ୍ୟ ବିଦ୍ୟାଳୟମାନଙ୍କର ସହିତ ସେଇଠୁ ପିଲାମାନେ